ଶିକ୍ଷୟିତ୍ରୀ ହୋଇ ଆଦର୍ଶର କଥା କୁହନ୍ତି, କିନ୍ତୁ କାରନାମା ଶୁଣିଲେ ହୋସ୍ ଉଡ଼ିଯିବ। ପୋଲିସକୁ ଚକମା ଦେଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଶିକ୍ଷୟିତ୍ରୀଙ୍କ ପାଠ ଜ୍ଞାନ ପଛେ ଚୁଲିକି ଯାଉ, ଚୋର ଜ୍ଞାନ ହାଉଯାଉ। ଆଞ୍ଜେଲ ମିଶ୍ର ଦେଖିବାକୁ ପୁରା ସମ୍ଭ୍ରାନ୍ତ ବଂଶର, ଯେଭଳି ଚେହେରା ସେମିତି ଶିକ୍ଷିତା। ଟେଲିକମ୍ ଇଞ୍ଜିନିୟରିଂ କରିଥିବା ଆଞ୍ଜେଲ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ହେଲେ ଏହି ଶିକ୍ଷୟିତ୍ରୀଙ୍କ କାରନାମା ଶୁଣିଲେ ଆପଣ ବି ଚିନ୍ତାରେ ପଡ଼ିଯିବେ। ଠକେଇର ମାଷ୍ଟରମାଇଣ୍ଡ ଇଏ ମ୍ୟାଡ଼ାମ ପିଲାଙ୍କୁ ବି ପାଠ ପଢ଼ାଉଛନ୍ତି। ଆଞ୍ଜେଲ ମିଶ୍ର ପେଶାରେ ଜଣେ ଶିକ୍ଷୟିତ୍ରୀ, ହେଲେ ନିଶା ବୋଧହୁଏ ଠକେଇ କରିବା। ଏ ଲେଡି ଠକ ନାଁରେ ପୂର୍ବରୁ ଅର୍ଥାତ୍ 2022ରେ ଖଣ୍ଡଗିରି ଥାନାରେ ଏକ ମାମଲା ମଧ୍ୟ ରହିଛି। ଏବେ ଆଉ ଏକ ବଡ଼ ଧରଣର ଠକେଇ ରାକେଟରେ ତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ପିପିଲି ଆଇଡିବିଆଇ ବ୍ୟାଙ୍କରୁ 3 କୋଟି 70 ଲକ୍ଷ ଟଙ୍କା ହଡପ କରିବାରେ ଆଞ୍ଜେଲଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ସରକାରୀ ଟଙ୍କା ଜାଲିଆତି କରିବା ଅଭିଯୋଗରେ ଆଞ୍ଜେଲ ଓ ତାଙ୍କ ବନ୍ଧୁ ତଥା ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ସରୋଜ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। ଶନିବାର କଟକରୁ ସରୋଜକୁ ଗିରଫ କରାଯାଇଥିବା ବେଳେ ରବିବାର ପୁରୀରୁ ଆଞ୍ଜେଲକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ।
ପିପିଲି ବ୍ଲକର 3 କୋଟି 70 ଲକ୍ଷ ଟଙ୍କା ଯେଉଁଟା ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କରେ ଜମା ଥିଲା, ସେଇ ଟଙ୍କାଟାକୁ ବ୍ୟାଙ୍କ ଷ୍ଟାଫ୍ ତୋଷାରପାତ କରିଛନ୍ତି ବୋଲି ଗୋଟେ ରିପୋର୍ଟ ଆମ ପାଖରେ ହେଇଥିଲା, ଯେଉଁଟାକି ଆମର ସନ୍ଦୀପ ପଟ୍ଟନାୟକ, ଜେନେରାଲ ମ୍ୟାନେଜର, IDBI bank, Bhubaneswar ଦେଇଥିଲେ ଆମକୁ। ଏବଂ ସେଇ କେସ୍ର ଅନୁସନ୍ଧାନ ସମୟରେ ଆମେ ଯାହା ପ୍ରମାଣ ଆବଶ୍ୟକ ପ୍ରମାଣ ଯୋଗାଡ଼ କରିବା ପାଇଁ ପରେ ଜାଣିପାରିଲୁ ଯେ ଆକ୍ଚୁଆଲି ସେଥିରେ ସେ ତତ୍କାଳୀନ ଯିଏ ଥିଲେ branch head, branch manager Sarojkanta Patnaik ଏବଂ ତତ୍କାଳୀନ ଯିଏ ଥିଲେ ଆସେଟ୍ ଅଫିସର, ୟା ପୂର୍ବରୁ ସେ ମଧ୍ୟ ଏ କେସ୍ରେ ଗିରଫ ହୋଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ନାଁ ତନ୍ମୟ ମହାରଣା ଏବଂ ଅନ୍ୟ ଜଣେ ଯିଏ ତାଙ୍କର ଆକମ୍ପ୍ଲିସ୍ ଏବଂ କନସ୍ପିରେଟର, ଏଇ ଯେଉଁ କୁମନ୍ତ୍ରଣା ଭିତରେ ଏଇ ଯେଉଁ କ୍ରିମିନାଲ କନସ୍ପିରାସିରେ ଥିଲେ, ତାଙ୍କ ନାଁ ହେଉଛି ଆଞ୍ଜେଲ ମିଶ୍ର। ଏଇ ଯେଉଁ ଆଞ୍ଜେଲ ମିଶ୍ର ଏବଂ ତନ୍ମୟ ମହାରଣା ଏବଂ ପୂର୍ବତନ ବ୍ରାଞ୍ଚ ହେଡ଼୍ ଆମର ଯେଉଁ ସରୋଜକାନ୍ତ ମହାପାତ୍ରଙ୍କ ମଧ୍ୟରୁ ଆଗରୁ ଆମେ ଯାହା କହିଲି ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲୁ।
ପିପିଲି ବିଡିଓ ପରିସରର 3 କୋଟି 70 ଲକ୍ଷ ଟଙ୍କା ହଡପ କରିଥିବା ଫେବୃଆରୀ 29 ତାରିଖରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ଅଭିଯୋଗ କରିଥିଲେ ଖୋଦ୍ ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜର ସନ୍ଦୀପ ପଟ୍ଟନାୟକ। ଅଭିଯୋଗ ପରେ ଇଓଡବ୍ଲ୍ୟୁ ତଦନ୍ତ କରି ଗୁରୁବାର ବ୍ୟାଙ୍କର ଆସେଟ୍ ଅଫିସର ତନ୍ମୟ ମହାରଣାଙ୍କୁ ଗିରଫ କରିଥିଲା। ତାପରେ ଖୋଲିଥିଲା ଏଭଳି ବଡ଼ ଲୁଟ୍ର ଗୋଟିଏ ପରେ ଗୋଟିଏ ଗୁମର। ଏହି ମାମଲାରେ ଇଓଡବ୍ଲ୍ୟୁ ଆଇଡିବିଆଇ ବ୍ୟାଙ୍କର ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଓ ସହଯୋଗୀ ଆଞ୍ଜେଲ ମିଶ୍ରଙ୍କୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ 2018 ମସିହାରୁ ଆରମ୍ଭ ହୋଇଛି ଏ ଠକେଇ। ବ୍ଲକ ଅଫିସର ଫନି ଆକାଉଣ୍ଟରୁ 3 କୋଟି 70 ଲକ୍ଷ ଟଙ୍କା ହଡପ କରିଥିଲେ ତିନି ଅଭିଯୁକ୍ତ। ଏହି ଅଭିଯୁକ୍ତମାନେ ପ୍ରଥମେ ପରିବାର ସଦସ୍ୟ ଓ ସାଙ୍ଗମାନଙ୍କ ନାଁରେ ବ୍ୟାଙ୍କରୁ 10 ଲକ୍ଷ ଲେଖାଏଁ 35ଟି ମୁଦ୍ରା ଋଣ ଜରିଆରେ ଟଙ୍କା ହଡପ କରିଥିଲେ। ପରବର୍ତ୍ତୀ ସମୟରେ ଅଡିଟ୍ ଭୟରେ ପିପିଲି ବିଡିଓଙ୍କ ଫନି ଓ ସେଣ୍ଟ୍ରାଲ କମିଶନ ଦୁଇ ଆକାଉଣ୍ଟରେ ଥିବା ଟଙ୍କାକୁ ନେଇ ଋଣ ଶୁଝିଥିଲେ। ତେବେ 2022ରେ ଯେତେବେଳେ ବିଡିଓଙ୍କ ପକ୍ଷରୁ ସରକାରୀ ଟଙ୍କା ଖୋଜାଯାଇଥିଲା, ସେତେବେଳେ ବ୍ୟାଙ୍କରେ ଟଙ୍କା ନଥିଲା।
ତିନି ଜଣ ଯାକ କନସ୍ପିରେସି କରି 2017 ମସିହାରେ କ'ଣ କଲେ, ଗୋଟେ ମୁଦ୍ରା ଲୋନ୍ ସେମାନେ 35ଟା ଫିକ୍ଟିସସ୍ ମୁଦ୍ରା ଲୋନ୍ କ୍ରିଏଟ୍ କଲେ। ଏ ବ୍ୟାଙ୍କ ମ୍ୟାନେଜର ଏବଂ ଆସେଟ୍ ଅଫିସର ମିଶିକିରି ସେମାନେ ଫିକ୍ଟିସସ୍ ମୁଦ୍ରା ଲୋନ୍ କ୍ରିଏଟ୍ କଲେ ଏବଂ ଯେଉଁଟାକି ସେମାନେ କ'ଣ କଲେ, ତାଙ୍କର ନିଜର ଯେଉଁମାନେ near and dear ones relatives ତାଙ୍କ ନାଁରେ ହିଁ କଲେ। ଅଫକୋର୍ସ ସେମାନଙ୍କର ନଲେଜ ଏଥିରେ ନାହିଁ। ତାଙ୍କର ବିନା ନଲେଜରେ 35ଟା ଗୋଟେ ଲୋନ୍ ପ୍ରତି 10 ଲକ୍ଷ ଟଙ୍କା, 35ଟା ସେ ଲୋନ୍ କଲେ। ଲୋନ୍ କରିକି ନିଜର ସମ୍ପର୍କୀୟ ଲୋକମାନଙ୍କ ନାଁରେ କଲେ ଲୋନ୍ ଏବଂ ପରବର୍ତ୍ତୀ କାଳରେ କ'ଣ କଲେ, ଲୋନ୍ଟା ସାଙ୍କସନ୍ କରିଦେଇକିରି ସେ ଲୋନ୍ ଆମାଉଣ୍ଟଟାକୁ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ଡାଇରେକ୍ଟଲି ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟକୁ ଗଲା କିମ୍ବା ରୁଟେଡ଼ ହେଇକରି ଅନ୍ୟ ଆକାଉଣ୍ଟରେ ମଧ୍ୟ ଫାଇନାଲି ସେ ଲ୍ୟାଣ୍ଡ କଲା ଆଞ୍ଜେଲ ମିଶ୍ରଙ୍କ ଆକାଉଣ୍ଟରେ।
ତେବେ ଗିରଫ ଅଭିଯୁକ୍ତ ସରୋଜ ମହାପାତ୍ରଙ୍କ ନାଁରେ ୟୁପିଏସ୍ଟିଏଫ୍ରେ 18 କୋଟି ଟଙ୍କା ଠକେଇ ଅଭିଯୋଗ ରହିଛି। ତା ସାଙ୍ଗକୁ ଆଞ୍ଜେଲଙ୍କ ନାଁରେ ମଧ୍ୟ ଠକେଇ ମାମଲା ରହିଛି। ଘଟଣାର ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।